ଏଇଟା ଆମର ଆଜି ହେଇଛି ଲାଉରାଇ, ଆଉ ଏଇଟା କୋବି ତରକାରୀ ହବ। ପାଣିଟା ଦେଇ
ବାପା ଖାଇପାରିବେନି।
କାଳି କାଳି ବହୁତ କୋଉଠି ପାଉଁଶରେ ପଶିକି ଯାଇଛି। ମମି, କ'ଣ ପିକନିକ ହଉଛି ନା ନାଇଁ ବା? ମମି, ପିକନିକ ଯିବା ନା ନାଇଁ? କ'ଣ କହୁଛି ତମ ଥାର୍ଡ I କ'ଣ କହୁଛି?
ଟିକେ ଅବିକବି ହବ, ଦେଖ, ଅବିକବି ହେଇଯିବ।
ଦେଖୁନୁ କେମିତି କରୁଛୁ ତାକୁ। ଆରେ, ରୋଗକୁ ଡାକିକିରି ଆଣୁଛି ଗୋଟେ ପିଲା, ମୋ ଭାରି ଆଗ ଉପରୁ ବିରକ୍ତ ଲାଗୁଛି, ସେଥିରେ ମତେ ଭଲ ଲାଗୁନି।
କାଳି, ତତେ ଧଇଲେ ରୋଗ ହବ।
ସେଥିରେ ଅବିକବି ହେଇଯିବ।
ମମି, ତମ ଥାର୍ଡ I କ'ଣ କହୁଛି, ଯିବା ନା ଯିବା ନାଇଁ? ତମେ କ'ଣ ଭାବୁଛ, ଯିବ?
କଣ ମୁଁ ବସ ବାଲା ମାଲିକ?
ନା, ଭାବି ପାରୁଛ ଗୋଟେ କ'ଣ ଗୋଟେ ସେ ଆସୁଥିବ ତମର।
ଯାହା
ତମେ ଏତେ ଠାକୁରଙ୍କୁ ଡାକୁଛ, ଗୋଟେ କ'ଣ ଗୋଟେ ଆସୁଥିବ ତମର ଗୋଟେ ମନରେ। ହଁ, କିଛି ଆସୁନି?
ଠାକୁର କଣ କରିବେ?
କିଛି କହିପାରୁନ?
ଧନିଆ ପତ୍ର ମୋର ବାଟି ଦେବି।
ଏବେ ଯିବା ଛାତ ଉପରେ ଲୁଗାଟା ଶୁଖେଇ ଦେଇକି ଆସିବା। ରୋଷେଇବାସ ସରିଗଲା, କିନ୍ତୁ ମୁଁ ଆଜି ଆଉ କପଡ଼ା ଶୁଖେଇନି। ବହୁତ ସାରା କାମର ପେଣ୍ଡିଂ ରହିଗଲାଣି ମୋର, କରିବାକୁ ପଡ଼ିବ। କିଛି କାମ କରିନି। ଲୁଗା ଆଗ ଶୁଖେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଉ ଆମେ ତ ପିକନିକ୍ ଆଜି ଯିବୁ ବୋଲି ବାହାରିଛୁ, ଦେଖିଲା ବେଳକୁ ଧର୍ମଘଟ ହେଇଛି। ଆଉ କିଛି ଏପର୍ଯ୍ୟନ୍ତ ଜଣାପଡ଼ିନି। ସମସ୍ତେ କହିଲେ 12ଟା ପରେ ଜଣାପଡ଼ିବ। ମାନେ କାଲି ଯେଉଁ ଆମେ ପେମେଣ୍ଟ ଯେଉଁ ଦେବାକୁ ଯାଇଥିଲେ, ପଇସା ଦେବାକୁ ଯାଇଥିଲେ ଗାଡ଼ିବାଲାକୁ।
ତୁମର।
ହଁ, ଆଡ଼ଭାନ୍ସ ତ ଆଗରୁ ଦିଆ ହେଇସାରିଥିଲା, କିନ୍ତୁ ମାନେ କାଲି ପେମେଣ୍ଟ କରିବାକୁ ଯାଇଥିଲେ, ସେ ଗାଡ଼ିବାଲା କହିଲେ ଯେ 12ଟା ପରେ ଜଣେଇବେ ବୋଲି। କ'ଣ ହେବ କ'ଣ ନାହିଁ ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ୁନି। ଆମେ ଗାଁରେ ଆମେ ସମସ୍ତେ ପିକନିକ୍ ଆରେଞ୍ଜମେଣ୍ଟ ହେଇଛି, ଆମେ ସମସ୍ତେ ଯିବୁ ବୋଲି। ଆଉ ପଞ୍ଚଲିଙ୍ଗେଶ୍ୱର ଯାଉଛୁ। ଦେଖିଲା ବେଳକୁ ମନ ଦୁଃଖ ସକାଳୁ। ମାନେ ଆମେ ଯେଉଁଦିନ ଯିବାର ଅଛି ସେଇଦିନ ହିଁ ଧର୍ମଘଟ ହେବାର ଥିଲା। ତ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ମୁଁ କହୁଛି କାଲିଠାରୁ ପ୍ୟାକିଂ କରିବି, ପ୍ୟାକିଂ କରିବି ବୋଲି, ବ୍ୟାଗ୍ ପ୍ୟାକିଂ କରିବି ବୋଲି ଆଉ କଲିନି। ମାନେ ସବୁ ଭାବିଥିଲି ସବୁ ଜିନିଷ ଯାହା ସବୁ ନେଇକି ଯିବି, ନହେଲେ ମୋର ମନେ ରହେନି ବାଟକୁ ଗଲାବେଳେ, ତେଣୁ ଆଗରୁ ସବୁ ପୂରେଇକି ରଖିଦେବି ବ୍ୟାଗ୍ରେ ବୋଲି। ଆଉ ଇସୁ ବି ଯାଉଛି, ସେ ସବୁ ଯାହା ଜିନିଷ ନେବା କଥା ଯଦି ନ ନେଇ ଭୁଲିଯିବ, ହଇରାଣ ହେବି। ତ କିଛି ପ୍ୟାକିଂ ଫ୍ୟାକିଂ ହେଇନି, କିଛି ହେଇନି। ତ କ'ଣ ଶୁଣାଯାଉଛି, ଧର୍ମଘଟ ତ ଚାଲିଛି। ଏବେ ଯାଇଛନ୍ତି ପୁଣି ଥରେ ବୁଝିବା ପାଇଁ। ନ୍ୟୁଜ୍ ପୁଣି କ'ଣ କହିଲାଣି, ଧର୍ମଘଟ ଉଠିଲା, ଯିବ କି ନାହିଁ ଗାଡ଼ି କିଛି ଜଣାପଡ଼ୁନି। ତ ସେଇଥିପାଇଁ ଦ୍ୱନ୍ଦ୍ୱରେ ଆମର ସମସ୍ତେ ବସିଛନ୍ତି। ଆଉ ଆଜି ପୁରା ମାନେ ହେୟାର ଫେୟାର ସଫା କରି ପୁରା ରେଡ଼ି ହେଇଯାଇଥିଲେ ସମସ୍ତେ। ଇସୁ ଏବେ ଟ୍ୟୁସନ୍ ଯାଇଛି, ଆଉ ଟ୍ୟୁସନ୍ରୁ ଆସିନି। ସିଏ କହୁଥିଲା ମୁଁ ଆଜି ଆଉ ଟ୍ୟୁସନ୍ ଯିବି ନାହିଁ, ପାଠ ପଢ଼ିବି ନାହିଁ, ଆଉ ଏମିତି କହୁଥିଲା। ଚାଲନ୍ତୁ ଦେଖିବା କ'ଣ ହେଉଛି, ପିକନିକ୍ଟା ହେଉଛି ନା କ୍ୟାନସେଲ୍ ହେଉଛି। ଆଜି ଯଦି ନ ହେବ, କାଲି କହୁଛନ୍ତି ଯିବେ। କିନ୍ତୁ ଆଜି ଯେହେତୁ ଛୁଟି ଥିଲା, ଯେଉଁମାନେ ଆସିଛନ୍ତି ଛୁଟି ଫୁଟି ନେଇକି ଯିବେ ବୋଲି, ସେମାନେ ଆଉ କାଲିକି ଆଉ ଯାଇପାରିବେନି, ଆଉ ସେମାନେ ଅସୁବିଧା ହେବ। ତେଣୁ ସମସ୍ତଙ୍କର କ'ଣ ଛୁଟି, ଆମେ ସିନା ଘରେ ଅଛୁ, ଆମେ ପଳେଇବୁ ଯେତେବେଳେ ମନ ସେତେବେଳେ, କିନ୍ତୁ ଅନ୍ୟମାନେ ଯାଇପାରିବେନି। ତ ଏଇଟା ହେଉଛି ସମସ୍ୟା। ଦେଖିବା କ'ଣ ହେଉଛି। 4ଟା ବେଳ ଭିତରେ ଯଦି 10ଟା, ରାତି 9ଟା ବେଳକୁ ଆମର ବାହାରିବାର ଅଛି ଆଜି ରାତି 9ଟାରେ। କାଲି ସକାଳୁ ସକାଳୁ ଭୋର ଯାଇକି ଆମେ ପହଞ୍ଚିବୁ, ଭୋରୁ ଭୋରୁ। ଆଉ ସେଠି ଗାଧୁଆ ପାଧୁଆ କରି ତାପରେ ସେଠୁ ଆମେ ବାଲେଶ୍ୱରରେ ଯେତେ ସବୁ ଅଛନ୍ତି, ପଞ୍ଚଲିଙ୍ଗେଶ୍ୱର ତ ଯିବୁ, ଆଉ ତା ସହିତ ଜଗନ୍ନାଥ ଟେମ୍ପୁଲ ଆଉ କ୍ଷୀରଚୋରା ଗୋପୀନାଥ, ଏଇ ତିନିଟା ପ୍ଲେସ୍ ଫିକ୍ସ, ଆଉ ଯିବୁ। ତ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ମୁଁ ବାରିଆଡ଼କୁ ଆସିକି ଦେଖେଇ ଦେଉଛି।
ଆଉ ଏଇଠି ଦେଖନ୍ତୁ, ଆମର ଏଇଠି ବାରିପଟେ ଆମର ସବୁ ଧାନ ଫାନ ସବୁ ଉଠିଗଲାଣି, ଏଇଟା ସବୁ ସଫା ହେଇଗଲାଣି। ଆମର ଏଇଠି ସାରୁ ଲାଗିଥିଲା, ଏଇଟା ସଫା ହବ, ଏଇଠି ଲାଗିବ। ଏଇଠି ଲାଗିବ, ଏଇଠି ଖଡ଼ା ହେଇଠି ବା ସେଇଠି ଖଡ଼ା ଦୁଇଟା, ଅଳ୍ପ ଦୁଇଟା ବୁଣ। ଆମର ଏଇ ସବୁ ଔଷଧ ପଡ଼ିଥିଲା, ବିରି ବୁଣା ହେବ ବୋଲି। ଏଇ ବିଲଟା ଖାଲି ରହୁଛି। ଆଗରୁ ଧାନ ହେଉଥିଲା, କିନ୍ତୁ ଧାନ କମ୍ ପରିମାଣରେ ଅମଳ ହୁଏ ବୋଲି ଆଉ ଧାନ ଏଇଟା ହେଉନି। ଆଉ ଏଇ ଜାଗାଟା ମାନେ ଆମେ ଭାବିଛୁ ବିରି ବୁଣିବୁ ବୋଲି। ଏଇଟା ସବୁ ଘାସ ଔଷଧ ପକେଇ ଦେଇଥିଲେ, ଘାସ ଗୁଡ଼ା ମରିଯାଇଛି ଆଉ ହଳଟା ହେବ। ଆଉ ଏଇଠି ଆମର ସାରୁ ଲାଗିଛି, ସାରୁ ଅଳ୍ପ ଲଗେଇଥିଲେ। ବିଲ ଗୁଡ଼ା ଫାଙ୍କାରେ ପଡ଼ିଛି ବୋଲି ଅଳ୍ପ ଅଳ୍ପ ସାରୁ ଆମର ଘରେ ଖାଇବା ପାଇଁ ଆମେ ଲଗେଇଥିଲୁ। ଗୋଟେ ପୁରା ପଟି ଏମିତି ଲାଗିଥିଲା, ଅଳ୍ପ ଅଳ୍ପ ହେଇଛି। ଖୋଳିକିରି ବି ମମି ଅଧେ ନେଇସାରିଲେଣି, ଏଗୁଡ଼ା ସବୁ ଖୋଳାଖୋଳି କରିକି ନେଇସାରିଲେଣି। ଏଇଠି ବେଶୀ ଏତେ ସେମିତି ଖାଲି ଲଗେଇଥିଲେ। ଥରେ ଗୋଟେ ମୂଲିଆ ଡାକିକି ଆମେ ତାକୁ ହୁରା ଫୁରା ଟେକି ଦେଇଥିଲେ ସିଏ। ତ ଯାଇ ଯେମିତି ହେଇଛି, ଘରେ ଖାଇବା ପାଇଁ ଆମର ପ୍ରଯୁଜ୍ୟ। ଏଇଠି ହେଇ ଆ ଦେହରେ ବହୁତ ପିତା ଶାଗ ହେଇଛି ବା, ଦେଖୁଛ? ପ୍ରବଳ ପିତା ଶାଗ ହେଇଠି। ଏଠି ପିତା ଶାଗ ଦେଖନ୍ତୁ, ପିତା ଶାଗ ତୋଳିକି ନେବା। କେତେବେଳେ ଆସିକି ଗୋଟେ ତୋଳିକି ନେଇଗଲେ ହୁଅନ୍ତା ନା? ହଁ, ଟ୍ରାକ୍ଟର ବି ତ ବୁଲିଲାଣି ନା ବିଲରେ। ହଁ, କରିଦିଅ ଏତି। ଏଇ ସାଇଡ଼ଟାକୁ ଛାଡ଼ିଦେବ, ଏଇ ସାଇଡ଼ଟାକୁ ଛାଡ଼ିଦେବ। ହଁ।
ସେଇ ଯୋଉ ସେଇଠିକି ନେଇକି 2-4 ବର୍ଷ ହଳ ମାରିଦବ।
କାଁ ହାଣିକିରି କରିବନି ସେଇଟା।
ତାକୁ ସେଟା ସାଇଜ କରିଦେଲେ ସେ ଅଟୋମେଟିକ ଭାଙ୍ଗିଦେଲେ ଶୁଖିଯିବ। ଶୁଖିଲା ପରେ ତାକୁ ବାଡେଇ ଦେଲେ ପୁରା ସାଇଜ ହେଇଯିବ।
ହେ ସୀତା, ଏତେ ବାଟ କ'ଣ ଆସିବ ହଳ?
ଆସିବ ମାନେ?
ଟ୍ରାକ୍ଟର ଆସିବ?
କୋଉଟା ହେଇଛି ବି ସେଇଠି?
ଏଇଠି ଦେଖନ୍ତୁ ଅମୃତଭଣ୍ଡା ଆମର ଗଛ। ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ମୁଁ ଆମର ବାହାଘର 10 ବର୍ଷ ହେଲାଣି, 10 ବର୍ଷର ପ୍ରଥମ ଥର ଆମ ବାଡ଼ିରେ ଗୋଟିଏ ଅମୃତଭଣ୍ଡା ଗଛ ହେଇଛି। ମାଙ୍କଡ଼ ନହେଲେ ସବୁବେଳେ ଭାଙ୍ଗିଦିଏ। ଯେତେବେଳେ ବି ଗଛ କେଉଁଠି ଉଠିଥିବ, ତାକୁ ଭାଙ୍ଗିଦେବ। ଏଇଟା ଗୋଟେ ହେଇକି ଫଳିଲାଣି, ଟିକେ ଟିକେ ଗୋଟେ ଗୋଟେ ଫଳିଲାଣି। ଏକ, ଦୁଇ, ତିନି, ଚାରିଟା ଫଳିଛି। ଚାରିଟା ଅମୃତଭଣ୍ଡା ହେଇଛି, ଆଉ ସବୁ ଫୁଲ ହେଇଛି। ଆଉ ଏଇଟା କଲରା ଗଛ, ବଢ଼ିଆ ଗଛଟି ହେଇଛି ଏଠି। ଏଠି ବି ମାଡ଼ି ଯାଇଛି ପୁରା, ବଢ଼ିଆ ହେଇଛି ଏଠି। ଆଉ ଗୋଟେ ବି ଅମୃତଭଣ୍ଡା ଗଛ ହେଲାଣି ଛୋଟିଆଟେ। ତ ଏମିତି ସବୁ। ଆମ କାଳି ବି ଦେଖନ୍ତୁ, କାଳି ଆମର ପିଛା ଛାଡ଼ୁନି, ପଛେ ପଛେ ଆଇଛି। ଏମିତି ଆମ ବାଡ଼ି ଘରେ ଏତେ ଫସଲ କିଛି ହଏନି ଏଠି। ଏଠି କାହା ବାଡ଼ିରେ ବି କିଛି ଫସଲ ବେଶୀ କରନ୍ତିନି। ସମସ୍ତଙ୍କ ବାଡ଼ିରେ ଖାଲି ନଡ଼ିଆ ଗଛ ଆଉ ଗୁଆ ଗଛ ଦେଖିବେ, ଆଉ କିଛି ବି ପାଇବେନି। ଆଉ ଆମ୍ବ ଏମିତି ସବୁ। କିନ୍ତୁ ଫସଲ ଯେମିତି କରନ୍ତି, କୋବି ଫୋବି ଲଗାନ୍ତି କି ଶାଗ ଫାଗ ଆପଣ ପାଇବେନି। ଯାହା କରିବେ କିଣିକିରି ଖାଇବେ। ଏଠି କିଛି ମାନେ ବାଡ଼ି ଘରୁ ଆପଣ ପାଇବେନି। ଆଉ ସେଗୁଟା ଗୋଟେ ଦୁଃଖ ଆମର ମୋର, କାରଣ ଆମର ସେପଟେ ସବୁ ମାନେ ବାଡ଼ି ଯାହାର ବି ଯେମିତି ଅଳ୍ପ ଜାଗା ଥାଉ କି ଯେତିକି ଥାଉ, ସିଏ ଲଗେଇଥାନ୍ତି, ବାଡ଼ିରେ ଶାଗ ଫାଗ ଲଗେଇଥାନ୍ତି। କିଚେନ୍ ଗାର୍ଡ଼େନ୍ ସମସ୍ତଙ୍କର ପ୍ରାୟ ଥାଏ, କିନ୍ତୁ ଏଠି ସେଗୁଡ଼ାକ ନାହିଁ। ତ ଚାଲନ୍ତୁ, ଆମର ତ ପିକନିକ୍ କ'ଣ ହେବ କ'ଣ ନାହିଁ ଜଣା ନାହିଁ। ଯଦି ପିକନିକ୍ ଆମର ହୁଏ, ତାହେଲେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ପିକନିକ୍ ତ ନିଶ୍ଚିନ୍ତ ଭାବେ, ପିକନିକ୍ର ଭିଡ଼ିଓ ନିଶ୍ଚିନ୍ତ ଭାବେ ଆସିବ। ଆଉ କିଛି ଜଣାପଡ଼ୁନି। ଆଉ ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟା, ଏଇ ବ୍ଲଗ୍ଟା ଏତିକିରେ ରଖିବି। ପିକନିକ୍ ବ୍ଲଗ୍ରେ ଆଉ ସବୁ ଯାହା ହେବ ପିକନିକ୍ ବ୍ଲଗ୍ରେ ଦେବି। ତ ରହୁଛି, ନମସ୍କାର।